ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ପିଆଜ ପରଟାର ରେସିପି, ଯେଉଁଟା ବହୁତ ଇଜି ଆଉ ବହୁତ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଫାଷ୍ଟ ଏହି ରେସିପି ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଆ ପାଇଁ ଆମକୁ ଦରକାର ଅଟା। ମୁଁ ଏଠି 300 ଗ୍ରାମର ଅଟା ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଅଟାର କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ମୁଁ ଗୋଟେ ପିଆଜକୁ ଚପ୍ କରିକି ନେଇଯାଇଛି। ଆପଣ ଯେତେ ପାରିବେ ଛୋଟ କରିକି କାଟିବେ ପିଆଜକୁ, ଏହି ରେସିପି ପାଇଁ ଭଲ ରହିବ। ମୁଁ ଏଠି କିଛି ପୋଦିନା ପତ୍ରକୁ କାଟିକି ରଖିଛି ୟୁଜ୍ କରିବା ପାଇଁ। ଆପଣ ଚାହିଁଲେ ପୋଦିନା ପତ୍ର ଜାଗାରେ ଧନିଆ ପତ୍ରକୁ ବି ୟୁଜ୍ କରିପାରିବେ। ହାଫ୍ ଇଞ୍ଚର ଅଦାକୁ ମୁଁ ଏଠି ପୁରା ଛୋଟ ଛୋଟ ଖଣ୍ଡରେ କାଟିକି ନେଇଯାଇଛି। ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ। ଆଉ ଇଏ ହେଉଛି ଦୁଇଟି କଞ୍ଚା ଲଙ୍କା, ଯାହାକୁ ମଧ୍ୟ ମୁଁ ଛୋଟ ଖଣ୍ଡରେ କାଟିଛି। ଶୁଖା ମସଲା ଭିତରେ ଅଛି ଲୁଣ, ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ କରି ପାଉଡ଼ର, ଆଉ କିଛି ପାଣି ମଧ୍ୟ ଏଥିପାଇଁ ଦରକାର। ପ୍ରଥମେ ଆମେ ଅଟାକୁ ଚକଟିବା। ସେଥିପାଇଁ ଆମେ ଏଥିରେ ଏବେ 2 ଚାମଚ ତେଲ ଦେଇଦେବା ଆଉ ଆବଶ୍ୟକ ଅନୁସାରେ କିଛି ଲୁଣ ମଧ୍ୟ ଏଥିରେ ଦେଇଦେବା। ଏବେ ଆମେ ହାତ ସାହାଯ୍ୟରେ ଅଟାରେ ତେଲ ଆଉ ଲୁଣକୁ ଭଲ ଭାବରେ ମିଶାଇ ନେବା। ଅଟାରେ ତେଲକୁ ଭଲସେ ମିଶାଇ ନେଲା ପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ହାତରେ ତାକୁ ଚକଟି ନେବା ଭଲସେ। ଏକାଥରେ ଆମେ ବେଶୀ ପାଣି ଦେଇଦେବାନି, ଅଳ୍ପ ଅଳ୍ପ ପାଣି ଦେବା ଆଉ ମଝିରେ ମଝିରେ ଦରକାର ହେଲେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାର ଗୋଟେ ପୁରା ଭଲ ଆଉ ସଫ୍ଟ do ବନେଇ ନେବା। ଏବେ ଦେଖନ୍ତୁ, ଆମ ଅଟାର ଗୋଟେ ବଢ଼ିଆ ସଫ୍ଟ do ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ 7ରୁ 8 ମିନିଟ୍ ପାଇଁ କଭର୍ କରିକି ସାଇଡ଼୍ରେ ରଖିନେବା। ସେଇ ଟାଇମ୍ ଭିତରେ ଆମେ ପିଆଜକୁ ପ୍ରସ୍ତୁତ କରିନେବା। ଆମେ ଚପ୍ କରିକି ରଖିଥିବା ପିଆଜରେ କଟା ପୋଦିନା ପତ୍ର, କଟା ଅଦା ଆଉ କଟା କଞ୍ଚା ଲଙ୍କାକୁ ଦେଇଦେବା। ଏସବୁକୁ ଟିକେ ଗୋଳେଇ ନେବା। ତାପରେ ଆମେ ଯେଉଁ ଶୁଖା ମସଲା ରଖିଥିଲେ ତାକୁ ସବୁ ଆଡ଼୍ କରିଦେବା। କିନ୍ତୁ ଲୁଣ ଏବେ ଆମେ ଆଡ଼୍ କରିବାନି, କାରଣ ଲୁଣ ଆମେ ଯଦି ୟୁଜ୍ କରୁଛନ୍ତି ତ ଆମ ମିକ୍ସଚର୍ ଆମେ ୟୁଜ୍ କଲାବେଳକୁ ଟିକେ ପାଣି ହେଇଯିବ, ଯେଉଁଥିପାଇଁ କି ପରଟା ଭଲସେ ବନିବନି। ସବୁ ଜିନିଷକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଅଟାକୁ କଭର୍ କରିକି ରଖିବାର 10 ମିନିଟ୍ ହେଇଗଲା, ମୁଁ ତାକୁ ଖୋଲି ଆଣିଛି। ଏବେ ଆମେ ଆର ଗୁଳା ପ୍ରସ୍ତୁତ କରିନେବା। ଏଥିପାଇଁ ଆମେ ଟିକେ ବଡ଼ ବଡ଼ ସାଇଜ୍ର ଗୁଳା କରିବା। ଦେଖନ୍ତୁ, ମୁଁ ଏଠି ଟୋଟାଲ୍ ଏତିକି ଗୁଳା ପ୍ରସ୍ତୁତ କରିନେଇଛି। ଏହି ଗୁଳା ପ୍ରସ୍ତୁତ କରିସାରିବା ପରେ ଆପଣ ପୂର୍ବରୁ ବନେଇଥିବା ପିଆଜ ମସଲାର ମିକ୍ସଚରରେ ଲୁଣ ଆଡ଼୍ କରିନେବେ। ସରି, ମୁଁ ଲୁଣ ଆଡ଼୍ କରିବାର କ୍ଲିପ୍ ଆଡ଼୍ କରିବାକୁ ଭୁଲିଗଲି। ଏବେ ଆମେ ଅଟାର ଗୁଳାରୁ ଗୋଟେ ଗୁଳା ନେଇକି ତାକୁ ହାତ ସାହାଯ୍ୟରେ ଏହିପରି ଭାବରେ ଯେମିତି ମୁଁ କରୁଛି ସେମିତି ବନେଇ ବନେଇ ତାକୁ ଗିନାର ସେପ୍ ଦେଇଦେବା। ଅଟା ଗୁଳା ଭଲସେ ଗିନାର ସେପ୍ ହେଇଗଲା ପରେ ଆମେ ମିକ୍ସଚର୍ ବନେଇକି ଯେଉଁ ରଖିଥିଲେ ସେଥିରୁ ଭରିକି ଗୋଟେ ଚାମଚ ଦେଇଦେବା। ଏବେ ଆମେ ଏହାକୁ ଚାରିପଟରୁ ଧୀରେ ଧୀରେ ଭଲ ଭାବରେ କଭର୍ କରିନେବା। ଯେମିତି ଆମେ ମଣ୍ଡା ପିଠାରେ ପୁର ଦେଲା ପରେ ତାକୁ କଭର୍ କରିଥାନ୍ତି, ପୁରା ସେଇଭଳି ଭାବରେ ଏହାକୁ କଭର୍ କରିନେବା। ଦେଖନ୍ତୁ, କଭର୍ କରିନେଲା ପରେ ଆମେ ତାକୁ ହାଲକା ଭାବରେ ବୁଲେଇକି ଗୁଳା କରିନେବା। ଦେଖନ୍ତୁ, ମୁଁ ସେଇଭଳି ଭାବରେ ଆଉ ଗୋଟେ ଗୁଳାରେ ମିକ୍ସଚର୍ ଭରିକି ଆପଣଙ୍କୁ ଗୁଳା କରିକି ଦେଖାଉଛି। ଏମିତି ଗିନା ସେପ୍ କରିନେଲା ପରେ ଆମେ ମିକ୍ସଚର୍ ଭରିବା। ଦେଖନ୍ତୁ, ଆପଣ ମିକ୍ସଚର୍ ଭରିଲା ବେଳେ ଆପଣଙ୍କ ଅଟା ଗୁଳାର ସାଇଜ୍କୁ ଦେଖିକି ମିକ୍ସଚର୍ ଭରିବେ। ଜମା ବହୁତ ମିକ୍ସଚର୍ ଭରିଦେବେନି, ନହେଲେ ଆପଣଙ୍କ ଅଟା ଗୁଳା ଭଲସେ ଗୁଳା ହେଇକି ବନିବନି, ଯେଉଁଥିପାଇଁ କି ରୁଟି ଭଲସେ ବେଲି ହେବନି। ଏବେ ମୁଁ ମିକ୍ସଚର୍ ଭରା ଅଟା ଗୁଳାକୁ ନେଇକି ତାକୁ ବେଲିକି ସେଥିରେ ରୁଟି ବନେଇବି। ଯେମିତି ଆମେ ରୁଟି ବେଲିଥାନ୍ତି, ସେମିତି ଆମେ ଅଟା ଗୁଳାରେ ଶୁଖିଲା ଅଟା ବା ଗୁଣ୍ଡ ଅଟାକୁ ଲଗେଇକି ରୁଟିକୁ ବେଲିବା। ଯେହେତୁ ଆ ଭିତରେ ମିକ୍ସଚର୍ ପଶିଛି, ତେଣୁ ଆମେ ଆକୁ ବେଲିଲା ବେଳେ ସାବଧାନର ସହ ଧୀରେ ଧୀରେ ବେଲିବା। ଏହି ରୁଟିରେ ପିଆଜ ବାହାରକୁ ବାହାରିଥାଏ। ଯେହେତୁ ପିଆଜ ରଫଲି ଥାଏ, ତ ପିଆଜ ବାହାରକୁ ଓବିୟସଲି ବାହାରିବ।
ତ ଓରିଡ଼ ହେବାର କିଛି ନାହିଁ। ପିଆଜ ବାହାରକୁ ବାହାରିଲେ ମଧ୍ୟ ପରଟା ଆମର ବହୁତ ବଢ଼ିଆ ବନିବ, କିଛି ବି ଖରାପ ହେବନି। ଗୋଟେ ରୁଟି କମ୍ପ୍ଲିଟଲି ବେଲା ହେଇଗଲା। ଦେଖନ୍ତୁ, ରୁଟି ପରଫେକ୍ଟଲି ବନିଛି। ହାଲକା ହାଲକା ପିଆଜ ବାହାରକୁ ଆସିଛି, କିଛି ଅସୁବିଧା ନାହିଁ। ଆପଣ ଦେଖିବେ ପରଟା କେତେ ପରଫେକ୍ଟଲି ବନିବ। ତାୱା ଏଠି ଗରମ ହେଇଯାଇଛି, ମୁଁ ରୁଟିକୁ ଦେଇ ନେଉଛି ସେଥିରେ। ରୁଟିର ଉପର ପଟଟା ପୁରା ଧଳା ନ ରହି ଟିକେ ଟିକେ ହାଲକା କଲର୍ ଚେଞ୍ଜ ହେଲେ ଆମେ ଆର ପଟକୁ ଓଲଟେଇବା। ଏପଟ ସାଇଡ଼୍ରେ ମଧ୍ୟ ରୁଟିର ଓଦାଳିଆ ବା କଞ୍ଚାଣିଆ ପଣରେ ଟିକେ ଫରକ ଦେଖାଯିବ। ଆପଣ ଆର ପଟକୁ ସେତେବେଳେ ଓଲଟେଇ ନେବେ। ଏପଟକୁ ଓଲଟେଇ ନେବାର 2 ସେକେଣ୍ଡ ଭଳିଆ ପରେ ଆପଣ ଦେଖିବେ ମଝିରେ ଛୋଟ ଛୋଟ ଫୁଲା ଦେଖାଯିବ। ଯେତେବେଳେ ଛୋଟ ଛୋଟ ଫୁଲା ଦେଖାଯିବ, ଆମେ ଆର ପଟକୁ ପୁଣି ଓଲଟେଇ ନେବା। ଏପଟକୁ ଓଲଟେଇବାର 2 ସେକେଣ୍ଡ ପରେ ପୁଣି ଆମେ ଆର ପଟକୁ ଓଲଟେଇ ନେବା। ଏବେ ଆମେ ଯେମିତି ନର୍ମାଲି ପରଟା ବନେଇଲା ବେଳେ ତେଲ ଲଗେଇଥାନ୍ତି, ସେମିତି ତେଲ ଲଗେଇ ନେବା। ମୁଁ ଏଠି ଗୋଟେ ଚାମଚରେ ତେଲ ଆଣିକି ଲଗାଉଛି, ଆପଣ ଚାହିଁଲେ ବ୍ରସ୍ ବି ୟୁଜ୍ କରିପାରିବେ। ଗୋଟେ ପଟ ସାଇଡ଼୍ରେ ଭଲସେ ତେଲ ଲଗେଇ ନେଲା ପରେ ଆମେ ଆର ପଟ ସାଇଡ଼୍ରେ ପୁଣି ତେଲ ଲଗେଇବା ଓଲଟେଇକି। ତେଲ ଲଗେଇ ନେଲା ପରେ ଏମିତି ଆମେ ତାକୁ ଓଲଟେଇ ଓଲଟେଇ ରୁଟିର ସାଇଡ଼୍ ଯେମିତି କଞ୍ଚା ନ ରହେ ସେମିତି କୁକ୍ କରିନେବା ଭଲସେ। ଯେହେତୁ ମିକ୍ସଚର୍ ଦେଇକି ୟାକୁ ବନା ହେଇଥାଏ, ତେଣୁ କେହି କେହି ବେଲିଲା ବେଳେ ବେଶୀ ମୋଟା ଟିକେ ରଖିଥାନ୍ତି ରୁଟିକୁ। ତେଣୁ ଯଦି ରୁଟି ମୋଟା ଥାଏ ତ ସାଇଡ଼୍କୁ ଟିକେ ଭଲସେ ପ୍ରେସ୍ କରି କରି ରୁଟିକୁ ବନେଇ ନେବେ। ଦେଖନ୍ତୁ, ଆମ ପରଟା ରେଡ଼ି ହେଇଗଲା। ମୁଁ ସବୁ ପରଟାକୁ ସେଇ ପ୍ରୋସେସ୍ରେ ବନେଇ ନେଇଛି। ଆପଣ ଆକୁ ଏମିତି ଖାଲି ସସ୍ ସହ ମଧ୍ୟ ଏନ୍ଜୟ କରିପାରିବେ, ନହେଲେ ତ ଆପଣ ଆକୁ ସାଇଡ଼୍ ଡିଶ୍ କିଛି ବି ବନେଇକି ୟାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଟିକେ ଛିଡ଼େଇକି ଦେଖାଉଛି, ପିଆଜ କେତେ ବଢ଼ିଆ ସେ ଭିତରୁ କୁକ୍ ହେଇଯାଇଛି। ତା ସହ ପିଆଜରେ ଆମେ ଯେଉଁ ମସଲା ମିକ୍ସ କରିଥିଲେ, ତାହା ପିଆଜ ସହ କୁକ୍ ହେଇ ଗୋଟେ ବଢ଼ିଆ ଫ୍ଲେଭର୍ ଆଣିଥାଏ ରୁଟିରେ, ଯେଉଁଥିପାଇଁ କି ରୁଟି ମସଲାଦାର ହେଇକି ବନିଥାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ମଧ୍ୟ ଏହିଭଳି ଭାବରେ ୟାକୁ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ। ମୁଁ ଏହିଭଳି ଆହୁରି ରେସିପି ଆପଣମାନଙ୍କ ସହ ସେୟାର କରିବି। ଏବେ ରହୁଛି, ଧନ୍ୟବାଦ।